ପୁଣି ମାତିଲେ ଚୋର। ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ଦୁଇଟି ବଡ଼ ଦୋକାନ ସମେତ ଗୋଟେ ଚା ଦୋକାନରୁ ଚୋରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ଜପକୁଦ ଫାଣ୍ଡି ଅଞ୍ଚଳରେ, ଯାହାକି ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ସୁରେଶ ଚନ୍ଦ୍ର ଦାସ ଭେରାଇଟି ଷ୍ଟୋର, ପ୍ରହ୍ଲାଦ ନାୟକଙ୍କ ଗ୍ରୋସରୀ ଦୋକାନ, ଗୌରହରି କାନଗୋଇଙ୍କ ଚା ଦୋକାନର ତାଲା ଭାଙ୍ଗି ଚୋର ମୂଲ୍ୟବାନ ସାମଗ୍ରୀ ସହିତ ଟଙ୍କା ପଇସା ଚୋରି କରି ଫେରାର ହୋଇଯାଉଥିବା ବେଳେ ଏହା ପୋଲିସର ବିଫଳତାକୁ ଦର୍ଶାଉଛି। ଆଜିକୁ କିଛି ଦିନ ହେବ ସାଲେପୁର ଅଞ୍ଚଳର କଟ୍ରପା, ଏଲମାପୁର, ମାଳ, ରାମେଶ୍ୱର ଇତ୍ୟାଦି ଅଞ୍ଚଳରେ ଚୋରି ବୃଦ୍ଧି ହେଉଛି। ପୋଲିସ ରାତ୍ର ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ସବୁ ଘଟୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏଭଳି ଘଟଣା ଆହୁରି ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ଏପଟେ ଚୋର ସଫଳତାର ସହ ଚୋରି କରି ଖସିଯାଉଛି। ପୋଲିସ କେବଳ ରିପୋର୍ଟ ଲେଖି ତଦନ୍ତ କରୁଛି କହି ବସି ରହୁଛି। ଏହା ଜପକୁଦ ପୋଲିସର ବିଫଳତାକୁ ଦର୍ଶାଉଛି। ଫାଣ୍ଡିରେ ଲିଖିତ ଅଭିଯୋଗ ଉପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦେଖିବାର ବିଷୟ, ଏହି ଚୋରମାନଙ୍କୁ ପୋଲିସ କେତେ ଶୀଘ୍ର ନିଜ କବଜାକୁ ନେଉଛି ନା ବିଫଳ ହେଉଛି।
ମୋ ନାଁ ପ୍ରହ୍ଲାଦ ନାୟକ।
ଆଉ କ'ଣ ହେଇଛି ଆପଣଙ୍କ ଦୋକାନ? କ'ଣ ହେଇଛି?
ଦୋକାନରୁ କାଲି ରାତିରେ ଚୋରି ହେଇଯାଇଛି ଆଉ।
କ'ଣ ସବୁ ଜିନିଷ ଚୋରି ହେଇଛି?
ଅମୁଲ, ହର୍ଲିକ୍ସ, କାଜୁ ଫାଜୁ ଏସବୁ ତେଜିଆ ଦୋକାନର ଆଉ ଦାମିକା ଦାମିକା ଜିନିଷ ଗୁଡ଼ା ସବୁ ଚୋରି ହେଇଯାଇଛି ଆଉ।
କ୍ୟାସ୍ ଉପରେ କ'ଣ ଚୋରି ହେଇଛି?
କ୍ୟାସ୍ ଉପରେ କ୍ୟାସ୍ ବାକ୍ସଟା ଟୋଟାଲ୍ ରେଜା ପଇସା ଟଙ୍କା 3000 ପାଖାପାଖି ଟଙ୍କା ଥିଲା, ଚୋରି ହେଇଯାଇଛି ଆଉ ନେଇଯାଇଛନ୍ତି।
ମାନେ ପୋଲିସରେ ଏଫଆଇଆର କଲେଣି କି?
ମୁଁ ପୋଲିସ କୁହାହେଇଥିଲା, 6ଟାରେ ଯାଇ କହିକି ଆସିଥିଲୁ, ଆସୁଛନ୍ତି ଆଉ କହିଲେ ଯାଉଛୁ।
ଆପଣଙ୍କ ଦୋକାନ ପାଖରୁ ଫାଣ୍ଡିର ଦୂରତ୍ୱ କେତେ?
ଆମର ଦୋକାନ ପାଖରୁ ଫାଣ୍ଡି ମାତ୍ର 200ରୁ 300 ମିଟର ଭିତରେ ହେବ।
କୁହନ୍ତୁ, ମୁଁ ତମର ଗୋଟେ ପରିଚୟ?
ସୁରେଶ ଚନ୍ଦ୍ର ଦାସ।
ଆଉ କ'ଣ ଆପଣଙ୍କ ଦୋକାନ ଚୋରି ହେଇଛି?
ମେନ୍ କ୍ୟାସ୍ 25,000 ଟଙ୍କା ଚୋରି ହେଇଛି। କାଲି ଛତ୍ର ବଜାର କାଲି ବନ୍ଦ ଥିଲା, ଯାଇଥିଲେ, ଫେରିକି ଆସିଲେ, ସେ ପଇସା ମୁଁ ଏଠି ରଖିଥିଲି, ତାକୁ ନେଇଯାଇଛନ୍ତି। ଆଉ ଯେତିକ ଭଲ କସ୍ମେଟିକ୍ ଜିନିଷ ସିଏ ସବୁ ଯାଇଛି, ଭଲ ଭଲ ଦାମିକା ସାବୁନ ବି ଯାଇଛି, ବେବି ଫୁଡ଼୍ ଗୋଟା ର୍ୟାକ୍ ପୁରା ସେ ଉପର ଥାକ ଗୋଟା ପୁରା ତାକୁ ନେଇଯାଇଛନ୍ତି। ଆଉ ଇଏ ତେଲ ଫେଲ ସବୁ ଯାହା ସେଇ ନେଇଛନ୍ତି ଆଉ।
ଆଉ ପୋଲିସରେ ଏଫଆଇଆର କଲେଣି କି?
ପୋଲିସରେ ଏଫଆଇଆର ଦେଇ ଯାଇଥିଲୁ 6ଟା ବେଳେ କହିବାକୁ, ସେମାନେ ଗଲାବେଳକୁ ତାଙ୍କ ମେନ୍ ଗେଟ୍ ତାଲା ପଡ଼ିଥିଲା, ସେରା ସବୁ ତାଲା ପଡ଼ିଥିଲା, ତାଙ୍କ କବାଟ ଫବାଟ ସବୁ ତାଲା ପଡ଼ିଥିଲା। ବାହାର ରହିକି ଫୋନ୍ କଲୁ, ଫୋନ୍ କଲା ପରେ ସେଠୁ ସେ ଆସିକି ଖୋଲିଲେ, ତାପରେ ଗଲୁ, ତାଙ୍କୁ କହିଲୁ, ସେ କହିଲେ ଚାଲ ଆମେ ଅଧଘଣ୍ଟା ଘଣ୍ଟା ପରେ ଯାଉଛୁ।
ଆପଣଙ୍କ ଦୋକାନ ପାଖରୁ ପୋଲିସ ଫାଣ୍ଡି କେତେ ଦୂର?
500 ମିଟର ହେବ।
500 ମିଟର ନା 200 ମିଟର ଖଣ୍ଡେ ହେବ।
ବର୍ତ୍ତମାନ ଏନେ କ'ଣ କହିବେ? କ'ଣ ଯୋଉ ଚୋରି ହେଇଛି, କ'ଣ କହିବେ?
ଏଇ ଆଉ କେମିତି କେଉଁ ହିସାବରେ ବେପାର କରୁ, ସେଇଆ ମାନେ ବର୍ତ୍ତମାନ ଇଏ ହେଲାଣି ନାକି।
ଆପଣଙ୍କ ନାଁ?
ଗୌରହରି କାନଗୋଇ।
କ'ଣ ଆପଣଙ୍କ ଦୋକାନ ଚୋରି ହେଇଛି?
ସେମାନେ ରାତିରେ ପଶିକି ତାଲା ଦୁଇଟାଙ୍କ ତାଲା ଭାଙ୍ଗି ଭିତରେ ପଶିକି ପଇସା ବାକ୍ସରୁ ଯାହା ଥିଲା, କ୍ୟାସ୍ ଥିଲା ଯାହା ଆଉ କଏନ୍ ଏମିତି ମିଶିକି ଟଙ୍କା 8000 ଖଣ୍ଡେ ଥିଲା କାଲିର ବେପାର ପଇସା ସବୁ ଯାକ ନେଇଯାଇଛନ୍ତି। ତା ଛଡ଼ା ଆମର ସଫଲ ବାର ଯାହା ସବୁ ଦାମିକା ଜିନିଷ ଥିଲା ତାକୁ ବି ସବୁ ନେଇଯାଇଛନ୍ତି।
ଚୋରି କେତେବେଳେ ହେଇଛି ଏଠି ଅନୁମାନ କରୁଛନ୍ତି?
ସେମାନେ ଆମେ ତ ଦୋକାନ ବନ୍ଦ କରି ମୁଁ ରାତି 10ଟା ସୁଦ୍ଧା ଘରକୁ ପଳେଇଲି। ତାପରେ ମୁଁ ଘରେ ଯାଇ ଖାଇ ପିଇ ଶୋଇଛି। ସେମାନେ ଅନୁମାନ 12ଟା 1ଟା ପରେ ସେମାନେ ଆସିଥିବେ ଆଉ ଚୋରି ସେମାନେ କରିଥିବେ ସେ ଗୋଟେ ସୁଦ୍ଧା, 1:30 2ଟା ସୁଦ୍ଧା ଏମିତି କରିଛନ୍ତି ଆଉ।
ବଜାର କେତେ ଦୋକାନ ଚୋରି ହେଇଛି?
ମୁଁ ଆସି ତ ପହଞ୍ଚିଲି, ମୁଁ ତ ଆଗେ ଆସିଲି ବଜାରକୁ, ମୁଁ ଆସି ପହଞ୍ଚିଲି ସକାଳେ 5ଟା ସୁଦ୍ଧା। ମୁଁ ଦେଖିଲି ଯେମିତି ଦୋକାନ କବାଟ ଖୋଲା ଅଛି। ମୁଁ କହିଲି ମୁଁ ତ ତାଲା ପକାଇ ଯାଇଥିଲି, ଏମିତି କବାଟ କେମିତି ଖୋଲା ଅଛି? ତ ଦେଖିଲା ବେଳକୁ ଗୋଡ଼ରେ ତାଲା ବି ତଳେ କଟା ହେଇକି ପଡ଼ିଥିଲା, ତାଲା ବାଜିଲା। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଦେଖିଲା ବେଳକୁ ଯାଇକି ବାହାର ସେପଟ ଦୋକାନ ବି ସବୁ ସେମିତି ତାଲା ଭଙ୍ଗା ହେଇଛି। ମୁଁ ଫୋନ୍ କରି ସମସ୍ତଙ୍କୁ ଡାକିଲି, ସବୁ ଦୋକାନୀ ଭାଇମାନଙ୍କୁ ଆମର, ଆସିକି ଦେଖ ସବୁ ତାଲା ଭଙ୍ଗା ହେଇଛି, ଆମେ ତ କେହି ଭିତରକୁ ବି ଏବେ ପର୍ଯ୍ୟନ୍ତ ପଶିନୁ। ସକାଳ 6ଟା ସୁଦ୍ଧା ଯାଇଥିଲୁ ଆମେ ଫାଣ୍ଡିରେ, ଏଠି ମାତ୍ର 200 250 ମିଟର ଦୂରରେ ଫାଣ୍ଡି, କିନ୍ତୁ ସେମାନେ ରାତିରେ ଏଠି ଡ୍ୟୁଟି କରୁନାହାନ୍ତି। ଆମେ ଘରେ ବି ଶାନ୍ତିରେ ଟିକେ ଶୋଇପାରୁନୁ, ଏଇସବୁ ଅସୁବିଧା ଅଛି ସାର୍। ଆଉ ସେମାନେ ଆସିକି କହିକି ଆସିଛୁ, ସେମାନେ ଆସିକି ଯାହା ଇନକ୍ୱାରି କରିବେ।
ଆଉ କ'ଣ ହେବ? ଜିନିଷ ଆଉ ମିଳିବା ତ ଆମ ତ ଯାହା ବେପାର ପଇସା ସେସବୁ ଗଲା। ଆଉ କେମିତି ଆମେ ବେପାର କରିବୁ, ସେଥିପାଇଁ ବି ଚିନ୍ତା ବଢ଼ିଲାଣି ଆମର। ବଜାରରେ ଦୋକାନ କରିବୁ, ଆମେ ଘରେ ଶାନ୍ତିରେ ବି ଟିକେ ଶୋଇପାରିବୁନୁ। ଆମେ ଦୋକାନ ଜଗିବୁ ନା ଘରେ ସିଆଡ଼େ ଶୋଇବୁ, ଏଇସବୁ ଅସୁବିଧା ଏଠି ଆଉ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।